ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ। କଟକ ବଜ୍ରକବାଟି ସ୍ଥିତ ବିଏସ୍ଏନ୍ଏଲ୍ ଅଫିସର ଚତୁର୍ଥ ମହଲାରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି। କଟକ ସହରର ବିଏସ୍ଏନ୍ଏଲ୍ ମୋବାଇଲ ସେବା ଅଚଳ ହୋଇପଡ଼ିଥିବା ସୂଚନା ମିଳୁଛି ବର୍ତ୍ତମାନ। ଯେହେତୁ ବର୍ତ୍ତମାନ ତାଜା ଖବର ସବୁଠାରୁ, ବର୍ତ୍ତମାନ ଅଗ୍ନିକାଣ୍ଡର କାରଣ ମଧ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଭୀଷଣ ଆକାରରେ ନିଆଁ ଲାଗିଥିବା ଯାହା ଶୁଣିବାକୁ ମିଳୁଛି। ସତ୍ୟବ୍ରତ ସାମଲ ଆମ ସହିତ, ଆମ ରିପୋର୍ଟର କଟକରୁ ଯୋଡ଼ି ହେଲେଣି। ସତ୍ୟବ୍ରତ, ବିଏସ୍ଏନ୍ଏଲ୍ ଅଫିସରେ ନିଆଁ ଲାଗିଛି, ଅତ୍ୟନ୍ତ ଗୁରୁତର ସହ ନିଆଁ ଲାଗିଛି ଏବଂ ବର୍ତ୍ତମାନ ଅଚଳ ମଧ୍ୟ ରହିଛି ସାରା ସହରରେ ବିଏସ୍ଏନ୍ଏଲ୍ ଟେଲିଫୋନ୍ ସେବା। କ'ଣ ରହିଛି କାରଣ, କୌଣସି ଜଣାପଡ଼ିଲାଣି?
ନିଶ୍ଚିତ ଭାବରେ ରାଧାଶ୍ୟାମ, ଦେଖନ୍ତୁ, ଯୋଉ ରହିଛି ବଜ୍ରକବାଟିରେ ଯୋଉ ରହିଛି ବିଏସ୍ଏନ୍ଏଲ ର ଏକ ଅଫିସ ରହିଛି, ସେଇଠି ଅଚାନକ ଅଗ୍ନିକାଣ୍ଡ ଲାଗିଥିଲା ଏବଂ ଏହା ଚତୁର୍ଥ ମହଲାରେ ଧୂଆଁ ବାହାରିବା ଦେଖିବାକୁ ପାଇ ସଙ୍ଗେ ସଙ୍ଗେ ଯୋଉ କର୍ମଚାରୀ ଅଛନ୍ତି, କର୍ମଚାରୀ ଯାଇକି ଦେଖିଦେବା ବେଳକୁ ନିଆଁ ସମ୍ପୂର୍ଣ୍ଣ ଭାବରେ ମାଡି ଯାଇଥିଲା ଯୋଉ ଅଫିସ ରହିଛି। ଏବଂ ଜାଣିବା ପରେ ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ ଯୋଉ ବିଏସ୍ଏନ୍ଏଲ ର ଇଏ ସହରରେ ପୁରା ବନ୍ଦ କରାଯାଇଥିଲା। ଏବଂ କଣ ଏବେ ପର୍ଯ୍ୟନ୍ତ ବି କୌଣସି କାରଣ ଜଣା ପଡିନି ଅଗ୍ନିକାଣ୍ଡ ଯୋଉ ଘଟିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଆସିକି ପହଞ୍ଚି ଗଲେଣି ଯୋଉ ଅଗ୍ନି ଫାୟାର ଡିପାର୍ଟମେଣ୍ଟର ପାଣି ସମ୍ପୂର୍ଣ୍ଣ ଭାବରେ ମହଜୁଦ କରି ରଖାଯାଇଛି। ଚାରୋଟି ଗାଡି ଆସି ପହଞ୍ଚି ଏବଂ ସମସ୍ତେ ପ୍ରଚେଷ୍ଟା ଚଳେଇଛନ୍ତି ନିଆଁକୁ କେମିତି ଆୟତ୍ତ କରାଯାଇ ପାରିବ। କିନ୍ତୁ ଏବେ ସୁଦ୍ଧା କୌଣସି ଯେ କାରଣ ଜଣା ପଡିନାହିଁ, ଅସ୍ପଷ୍ଟ ରହିଛି ଯେ ନିଆଁ କଣ ପାଇଁ ଲାଗିଲା। କିନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ଯୋଉ ଅଗ୍ନିଶମ କର୍ମଚାରୀ ମାନେ ଅଛନ୍ତି ସେମାନେ ଲାଗି ପଡିଛନ୍ତି କେମିତି ନିଆଁକୁ ଲିଭା ଯାଇପାରିବ। ରାଧାଶ୍ୟାମ,
କିନ୍ତୁ ବର୍ତ୍ତମାନ କାରଣ ଏପର୍ଯ୍ୟନ୍ତ ଖୋଜାଗଲାଣି, କିନ୍ତୁ ସହରରେ କିଭଳି ଭାବେ ଯେଉଁମାନେ ବିଏସ୍ଏନ୍ଏଲ୍ ଗ୍ରାହକ, ପୁଣି ଥରେ ଗୋଟିଏ ଅଫିସରେ ହିଁ ଏଭଳି ଘଟଣା ଘଟିଲା, କିନ୍ତୁ ସାରା ସହରରେ ଅଚଳ ହୋଇଯାଇଛି, କିନ୍ତୁ ଲୋକମାନଙ୍କ ଭିତରେ ତ ଅସନ୍ତୋଷ ପ୍ରକାଶ ପାଉଥିବ ବା ଯେଉଁମାନେ ଏହା ଉପରେ ନିର୍ଭର କରୁଥିବେ ସେମାନଙ୍କ ବର୍ତ୍ତମାନ ଦେଖିବାକୁ ମିଳୁଥିବ ଏଭଳି ବାଧା।
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯେତେବେଳେ ନିଆଁ ଲାଗିବା ଦେଖେ ତାଙ୍କ କର୍ମଚାରୀ ମାନେ ଜାଣିପାରିଲେ, ସେତେବେଳେ ଉପର ଯୋଉ ଚତୁର୍ଥ ମହଲାରେ ଯୋଉ ନିଆଁ ଲାଗିଥିବା ଦେଖିବାକୁ ପାଇ ସଙ୍ଗେ ସଙ୍ଗେ ସେମାନେ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ ବିଭାଗ ତୁରନ୍ତ ସାଙ୍ଗେ ସାଙ୍ଗେ ଆସି ନିଆଁ ଲିଭା କାର୍ଯ୍ୟରେ ବି ମଧ୍ୟ ଲାଗି ପଡିଛନ୍ତି। କିନ୍ତୁ ତାପରେ ଯେହେତୁ ଏହା ଏକ ମୁଖ୍ୟ ବିଏସ୍ଏନ୍ଏଲ ର ଯୋଉ କାର୍ଯ୍ୟାଳୟ ରହିଛି, ଯେହେତୁ ଲାଗିଛି ନିଆଁ, ତେଣୁ ଅଧିକ ବ୍ୟାପିବ ବୋଲି ତାହାକୁ ଆଶଙ୍କା କରି ବିଏସ୍ଏନ୍ଏଲ ର କର୍ତ୍ତୃପକ୍ଷ ଏ ସମ୍ପୂର୍ଣ୍ଣ ସହରରେ ବନ୍ଦ କରିଦେଇଛନ୍ତି।
ଓକେ,
ବିଏସ୍ଏନ୍ଏଲ ର ଯୋଉ ରହିଛି ପୁରା ସମ୍ପୂର୍ଣ୍ଣ ନେଟୱାର୍କିଂ ବି ମଧ୍ୟ ବନ୍ଦ ରହିଛି ଏବଂ ବିଏସ୍ଏନ୍ଏଲ ଯୋଉ ଗ୍ରାହକ ମାନେ ଅଛନ୍ତି ନିଶ୍ଚିତ ଭାବରେ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଉଛି। ଏବଂ ଯୋଉ ନିଆଁ ଲାଗିଛି ତାକୁ ମଧ୍ୟ ଦେଖିବା ପାଇଁ ସାଧାରଣର ଯୋଉ ଲୋକମାନେ ଯୋଉ ଯିବା ଆସିବା କରନ୍ତି ରାସ୍ତା ଦେଇ, ସେମାନେ ବି ମଧ୍ୟ ବେଶ ଭିଡ ଜମିଥିବା ଦେଖିବାକୁ ମିଳୁଛି।
କିନ୍ତୁ ଚତୁର୍ଥ ମହଲା ଯେମିତିକି ନିଆଁ ଲାଗିଗଲା ସତ୍ୟବ୍ରତ, ପାଖାପାଖି ଆଉ କିଛି ଅଛି କି?
ଅନ୍ୟପଟେ କିନ୍ତୁ ଅଗ୍ନିଶମ ବିଭାଗ
ନିଆଁ ବ୍ୟାପିବା ଭଳି କୌଣସି ଜାଗାକୁ ସୂଚନା ମିଳୁଛି କି ନା କର୍ମଚାରୀମାନେ ଯେଉଁ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି ତାହା ବ୍ୟାପିବା ଯୋଉ ବ୍ୟାପିବ ତାକୁ ରୋକିବାର ସଫଳ ହେଉଛନ୍ତି? ଆପଣ କ'ଣ ଦେଖୁଛନ୍ତି?
କରାଯିବ ୟା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ରାଧେଶ୍ୟାମ,
ଯଦି ଶୁଣିପାରୁଛନ୍ତି ସତ୍ୟବ୍ରତ, ଯେହେତୁ ନିଆଁ ବ୍ୟାପିବା ଅନ୍ୟ କୌଣସି ଜାଗାକୁ ଆଶଙ୍କା ରହୁଛି କି ନା ଯେଉଁ ଅଗ୍ନିଶମ କର୍ମଚାରୀ ସେଥିରେ ସକ୍ଷମ ମଧ୍ୟ ଯେ ଅନ୍ୟ କୌଣସି ଜାଗାକୁ ନିଆଁ ବ୍ୟାପି ପାରିବ ନାହିଁ?
ଦେଖନ୍ତୁ ରାଧେଶ୍ୟାମ, ଏବେ ସୁଦ୍ଧା କାହିଁକି ନା ଯେତେବେଳେ ନିଆଁ ଲାଗିବା ଏବଂ ଧୂଆଁର ମାତ୍ରା ବେଶ ବୃଦ୍ଧି ପାଉଛି, କିନ୍ତୁ ଅଗ୍ନିଶମ ବିଭାଗ ଉପରେ ମଧ୍ୟ ଅଛନ୍ତି, କିନ୍ତୁ ଏବେ କୌଣସି ଗଣମାଧ୍ୟମ ଏବଂ ସାଧାରଣ ଲୋକଙ୍କୁ ଭିତରକୁ ଛଡା ଯାଉନାହିଁ। ତ ଏବେ ସ୍ପଷ୍ଟ ଜଣା ପଡୁନି ନିଆଁ କେତେ ବ୍ୟାପିଛି ବା ତା ଭିତରେ କେମିତି କଣ ନିଆଁ ଲାଗିଛି, ତା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି। କିନ୍ତୁ ଅଗ୍ନିଶମ ବିଭାଗ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ଉପରକୁ ଯାଇଛି, ପାଣି ପୁରା ଯେମିତି ମହଜୁଦ ରଖାଯାଇଛି ଏବଂ ତାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏବେ ସୁଦ୍ଧା କୌଣସି ସ୍ପଷ୍ଟ କରାଯାଉ ନାହିଁ ନିଆଁ ବ୍ୟାପୁଛି ବା ଯଦି ବ୍ୟାପା ଯାଉଛି ଆଗକୁ ଯୋଉ ରହିଛି ତୃତୀୟ ମହଲା ଏବଂ ଦ୍ୱିତୀୟ ମହଲା, ଏସବୁ ଜିନିଷରେ କେମିତି ବ୍ୟାପି ନଯାଏ ତା ପ୍ରତି ବି ମଧ୍ୟ ଧ୍ୟାନ ଦଉଛି ଅଗ୍ନି ବିଭାଗ।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ସାମଲ, କଟକ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଯେହେତୁ ବିଏସ୍ଏନ୍ଏଲ୍ ଅଫିସର ଅଗ୍ନିକାଣ୍ଡ ହୋଇଥିବା ତାଜା ଖବର ଆସୁଛି, ଦର୍ଶକ ବନ୍ଧୁ ଆପଣ ଟିଭି ସ୍କ୍ରିନ୍ରେ ସେହି ନମ୍ବର ଦେଖିପାରୁଛନ୍ତି, ସେ ଚତୁର୍ଥ ମହଲା ବିଏସ୍ଏନ୍ଏଲ୍ ଅଫିସ, କଟକର ବଜ୍ରକବାଟି ସ୍ଥିତ ବିଏସ୍ଏନ୍ଏଲ୍ ଅଫିସର ଚତୁର୍ଥ ମହଲାରେ ଏଭଳି ଅଗ୍ନିକାଣ୍ଡ ହୋଇଥିବା ଦେଖିବାକୁ ମିଳୁଛି ଏବଂ ନିଆଁ ଲିଭା କାର୍ଯ୍ୟରେ ମଧ୍ୟ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଗଲେଣି ଏବଂ ବିଏସ୍ଏନ୍ଏଲ୍ ସେବା ମଧ୍ୟ ସମ୍ପୂର୍ଣ୍ଣ ସହରରେ ମଧ୍ୟ ଅଚଳ ହୋଇପଡ଼ିଛି ଏବଂ ଏପର୍ଯ୍ୟନ୍ତ କିନ୍ତୁ କାରଣ ଅସ୍ପଷ୍ଟ ରହିଛି, କୌଣସି ଭାବେ କାରଣ ମଧ୍ୟ ଜଣାପଡ଼ିନାହିଁ। ଆପଣ ଦେଖିପାରୁଛନ୍ତି ଫାର୍ଷ୍ଟ ଭିଜୁଆଲ ଏହାର କଳିଙ୍ଗ ଟିଭି ମାଧ୍ୟମରେ ବଜ୍ରକବାଟି ସ୍ଥିତ ବିଏସ୍ଏନ୍ଏଲ୍ ଅଫିସ ଯାହା ରହିଛି ସେଥିରେ ନିଆଁ ଲାଗିଯାଇଛି ଚତୁର୍ଥ ମହଲାରେ ଏବଂ ଏହି ବର୍ତ୍ତମାନ ଯେହେତୁ ବିଏସ୍ଏନ୍ଏଲ୍ ଅଫିସରେ ନିଆଁ ଲାଗିଯିବା ଫଳରେ ଏବଂ ସହରରେ ଏହି ପାଖାପାଖି ଯେତିକି ପରିମାଣର ବିଏସ୍ଏନ୍ଏଲ୍ର ଗ୍ରାହକ ଥିଲେ ସେମାନେ ବର୍ତ୍ତମାନ ଏହି ସେବା ପାଇପାରୁନାହାନ୍ତି, କିନ୍ତୁ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବାରେ ମଧ୍ୟ ସକ୍ଷମ ହେଉଛନ୍ତି ବା ପ୍ରୟାସ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଯେହେତୁ ନିଆଁ ଅନ୍ୟ କୌଣସି ମହଲାକୁ ବ୍ୟାପି ନଯାଏ ସେଥିପାଇଁ ମଧ୍ୟ ଅଗ୍ନିଶମ କର୍ମଚାରୀ ମଧ୍ୟ ବର୍ତ୍ତମାନ ଏଥିପ୍ରତି ପ୍ରୟାସ ମଧ୍ୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ କେଉଁଥିପାଇଁ ଏ ନିଆଁ ଲାଗିଲା ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ।